ଆଜିକାଲି ଦେଖିବେ, ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଯେକୌଣସି ଖେଳରେ ଲକ୍ଷ ଲକ୍ଷ ଟଙ୍କା ଜିତିବା ପାଇଁ ଯାଆନ୍ତି, କିନ୍ତୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ହାରିକି ଆସନ୍ତି। ଦେଖନ୍ତୁ, ଆଜିକାଲି ବିଭିନ୍ନ ପ୍ରକାରର ଖେଳ ଖେଳାଯାଉଛି, ଯେଉଁଟାକି ଅନଲାଇନ୍ ହେଉ, ଅଫଲାଇନ୍ ହେଉ, ସଟ୍ଟା, ଜୁଆ, ଲଟେରୀ, ଟ୍ରେଡ଼ିଂ, ଯେକୌଣସି ଖେଳ ଆପଣମାନେ ଦେଖିବେ, ଜିତିବା ଆଶା ନେଇକି ଯିବେ, କିନ୍ତୁ ଆପଣମାନେ ସର୍ବସ୍ୱ ହରେଇକି ଆସିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ଗୋଟିଏ ଚେର ବିଷୟରେ କହିବି। ଯଦି ଆପଣମାନେ ସେହି ଚେରଟିକୁ ଧାରଣ କରିବେ ବା ପିନ୍ଧିବେ, ଆପଣମାନେ ନିହାତି ଭାବରେ ଯେକୌଣସି ଖେଳରେ ଜିତିପାରିବେ। କିନ୍ତୁ ଆପଣମାନେ ଗୋଟେ କଥା ଧ୍ୟାନ ଦେବେ, ମୁଁ ଆପଣମାନଙ୍କୁ ଯାହା ବି କହୁଛି ସେସବୁକୁ ବିଧିବିଧାନ ସହିତ ପ୍ରୟୋଗ କରିବାକୁ ପଡ଼ିବ। ଆଉ ଏମିତି ନାହିଁ ଯେ ଆଖି ବନ୍ଦ କରିବେ, ଯିବେ, ଉପାଡ଼ିକି ଆଣିବେ ଆଉ ପ୍ରୟୋଗ କରିବେ, ତାପରେ ଆମକୁ ଦୋଷ ଦେବେ, ସେମିତି ହେବ ନାହିଁ। ଯାହା କିଛି ବି ବିଧିବିଧାନ ଥିବ, ସେସବୁ ଅନୁସାରେ ଆପଣଙ୍କୁ ଆଣିବାକୁ ପଡ଼ିବ, ତାପରେ ପ୍ରୟୋଗ କରିବାକୁ ପଡ଼ିବ। ଯଦି ନ ହୁଏ, ତାହେଲେ ଆପଣମାନେ ଆସିବେ, କମେଣ୍ଟ ବକ୍ସରେ ଗାଳି କରିବେ କି ପ୍ରଶଂସା କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରିଥାଏ। ଦେଖନ୍ତୁ, କେତେଜଣ କୁହନ୍ତି କମେଣ୍ଟରେ, ଭାଇ, ଆପଣ ଯାହା ବି କହୁଛନ୍ତି ଏହିସବୁ ସତ ନା ମିଛ? ଦେଖନ୍ତୁ, ଆମେ ଯାହା ମଧ୍ୟ କହିଥାଉଁ ଏହିସବୁ ସମ୍ପୂର୍ଣ୍ଣ ଭାବରେ ସତ। ଏହିସବୁ ତାଳପତ୍ର ପୋଥିରେ ମଧ୍ୟ ବର୍ଣ୍ଣିତ ଏବଂ ଅନେକ ଗୁଡ଼ିଏ ତନ୍ତ୍ରଶାସ୍ତ୍ର ଅଛି, ସେଠି ମଧ୍ୟ ବର୍ଣ୍ଣିତ। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ତାହେଲେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଦତ୍ତାତ୍ରେୟ ତନ୍ତ୍ର। ମୁଁ ଆପଣମାନଙ୍କୁ ଦତ୍ତାତ୍ରେୟ ତନ୍ତ୍ରର ଏହି ପ୍ରୟୋଗ ବିଧିଟି କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଜିତିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଧ୍ୟାନ ଦେଇକି ଶୁଣିବେ। ଆଉ ହଁ, ଯଦି ଆପଣମାନେ ଏହିସବୁ ପ୍ରୟୋଗ କରିପାରୁନାହାନ୍ତି, ଆପଣମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହାରି ଯାଉଛନ୍ତି, ଆପଣମାନେ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରକୁ କଲ୍ କଲେ ଆମେ ଆପଣମାନଙ୍କ ପାଇଁ ସ୍ପେଶିଆଲ ତାବିଜ ତିଆରି କରିକି ପଠାଇଦେବୁ। ସେଇଟା ଆପଣମାନେ ପିନ୍ଧିବେ, 100% ଆମେ ଗ୍ୟାରେଣ୍ଟି ଦେବୁ, ଆପଣମାନେ ଯେକୌଣସି ଖେଳରେ ଜିତିବେ। ସେଇଟା ସଟ୍ଟା, ଜୁଆ, ଲଟେରୀ ଯାହା ବି ହେଉ, ଜିତିବେ ନିଶ୍ଚୟ। କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ଥିବ, ସେମାନେ ହିଁ କଲ୍ କରିବେ। ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ କଲ୍ କରିବାର ଆବଶ୍ୟକ ନାହିଁ। ଆପଣମାନେ ସମସ୍ତେ ଅଫା ମାର୍ଗ ଗଛକୁ ଦେଖିଛନ୍ତି। ଆପଣମାନେ କ'ଣ କରିବେ? ରବିପୁଷ୍ୟା ନକ୍ଷତ୍ରରେ ଅଫା ମାର୍ଗ ଗଛକୁ ସମସ୍ତ ବିଧିବିଧାନ ସହିତ ନିମନ୍ତ୍ରଣ କରିକି ନେଇକି ଆସିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ କହିଲି? ରବିପୁଷ୍ୟା ନକ୍ଷତ୍ରରେ ଆପଣମାନେ ବିଧିବିଧାନ ସହିତ ଅଫା ମାର୍ଗ ଗଛର ମୂଳ ଚେରକୁ ନେଇକି ଆସିବେ। ଏବେ ବିଧିବିଧାନ କେଉଁଠି ଅଛି? ଦେଖନ୍ତୁ, ବିଧିବିଧାନ ଜାଣିବାକୁ ହେଲେ ଆପଣମାନେ ଆମର ପୁରୁଣା ଭିଡ଼ିଓ ଦେଖିବେ, ନହେଲେ ପ୍ଲେ ଷ୍ଟୋରରେ ପ୍ରାଚୀନ ରହସ୍ୟ ଜ୍ଞାନ ବୋଲିକି ଗୋଟିଏ ଆପ୍ଲିକେସନ୍ ଅଛି, ସେଇଟାକୁ ଆପଣମାନେ ଇନଷ୍ଟଲ୍ କଲେ ଆପଣମାନେ ସମସ୍ତ ବିଧିବିଧାନ ପାଇପାରିବେ। ତାପରେ ଆପଣମାନେ ଏହାକୁ କ'ଣ କରିବେ? ପୂଜା ବିଧି ଏହିସବୁ ନିୟମ ନୀତି ଅନୁସାରେ ଏହାକୁ ପ୍ରୟୋଗ କରିବେ। ବିଭିନ୍ନ ପ୍ରକାରର ଆପଣମାନେ 7 ଦିନ 8 ଦିନ ପୂଜା ବିଧି କରିବେ। ତାପରେ ଆପଣମାନେ କଞ୍ଚା କ୍ଷୀର ପଞ୍ଚାମୃତରେ ଧୋଇବେ ଏବଂ ଏହାକୁ ଆପଣମାନେ ଧାରଣ କରିବେ ଗୋଟିଏ ରେଶମି ସୂତା ସହିତ। ଯେଉଁ ରେଶମି ସୂତା ସହିତ ଆପଣମାନେ ଧାରଣ କରିବେ, ସେଇଟାକୁ ବାନ୍ଧିକି ଆପଣମାନେ ଯେକୌଣସି ଖେଳ ଖେଳିବାକୁ ଯିବେ, ତାହେଲେ ଜିତିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦତ୍ତାତ୍ରେୟ ତନ୍ତ୍ରର ଯେଉଁ ସ୍କ୍ରିନସଟ୍ ଦେଇଛି, ହିନ୍ଦୀରେ ଲେଖା ଅଛି, ସେଇଟା ଯଦି ପଢ଼ିପାରିବେ ତାହେଲେ ପଢ଼ନ୍ତୁ ଆପଣମାନେ। ଆଉ ହଁ, ଗୋଟେ କଥା ଧ୍ୟାନ ଦେବେ। ଦେଖନ୍ତୁ, ଆପଣମାନେ ଯେକୌଣସି ଚେରିମୂଲି ପ୍ରୟୋଗ କରିବେ, ବିନା ବିଧିବିଧାନରେ କେବେ ହେଲେ ମଧ୍ୟ କାମ କରିବ ନାହିଁ। ଆପଣମାନେ ଯଦି ବିଧିବିଧାନ ପ୍ରୟୋଗ କରିବେ, ତାହେଲେ ହିଁ କାମ କରିବେ। ନହେଲେ ଆପଣମାନେ ଗୋଟିଏ ଗଛ କ'ଣ, ସହସ୍ର ଗଛ ଆଣନ୍ତୁ, କେବେ ହେଲେ ମଧ୍ୟ କାମ କରିବ ନାହିଁ। ଯଦି ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ହାରି ଯାଉଛନ୍ତି, ଜିତିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ଅଫାମାର୍ଗ ଗଛର ମୂଳକୁ ନେଇକି ଆସନ୍ତୁ ଏବଂ ରେଶମି ସୂତାରେ ବାନ୍ଧିକି ଆପଣମାନେ ଧାରଣ କରନ୍ତୁ ଆଉ ଯେକୌଣସି ଖେଳ ଖେଳିବାକୁ ଯାଆନ୍ତୁ, ଜିତିବେ ନିଶ୍ଚୟ। କିନ୍ତୁ ଆପଣମାନଙ୍କର ବିଶ୍ୱାସ ଥିବାର ଅଛି। ବିନା ବିଶ୍ୱାସରେ ତନ୍ତ୍ରମନ୍ତ୍ର କାମ କରେ ନାହିଁ, ସେଇଟା ମଧ୍ୟ ଧ୍ୟାନ ରଖିବେ। ଆଉ ପରେ ଆପଣମାନେ କମେଣ୍ଟରେ ଆସିକି ଲେଖିବେ, ନା ଏଇଟା ମିଛ, ଏଇଟା ସତ। ଭାଇ, ସେଇଟା ଆପଣ ଜାଣିନାହାନ୍ତି, ସେଇଟା ଆପଣଙ୍କର ମୂର୍ଖାମି। ଆମେ ତ ଆପଣମାନଙ୍କୁ ସବୁ କିଛି ଦେଖାଇ ଦେଉଛୁ, ଦେଖନ୍ତୁ କେଉଁ ତନ୍ତ୍ରରେ କ'ଣ ଅଛି। କିନ୍ତୁ ଆପଣମାନେ ଯଦି ସେସବୁ ବିଶ୍ୱାସ କରିବେ ନାହିଁ, ତାହେଲେ ଆପଣମାନଙ୍କୁ କେବେ ହେଲେ ମଧ୍ୟ ଭଗବାନ ମିଳିବେ ନାହିଁ। କାହିଁକିନା ବିଶ୍ୱାସରେ ମିଳନ୍ତି ଭଗବାନ।